ତା ଉପରେ ଯୋଉ କ୍ରିମ୍ ଥିଲା, ସେ କ୍ରିମ୍ ବି ସରେଇଦେଲୁ ନା?
ଆକୁ ଖାଇବା ଆମ୍ବିଳା ଲାଗୁଛି। ପୁରା ସି ବିଚ୍ ର ମଜା, ପୁରା ସି ବିଚ୍ ର ମଜା, ଖାଲି ଟିକେ ସନ୍ଧ୍ୟା ବେଳ ହେଇଗଲା ଆଉ।
ଚଢେଇ ଅଛି। ଯାହାକି ବିକାଶ ଭାଇ କହୁଛନ୍ତି, ଯାହାକି ଏଇଟା ସମୁଦ୍ର କୂଳର ପୁରା ମଜା ଲାଗୁଛି।
ଜୟ ଶ୍ରୀରାମ। ସି ବିଚ୍ ଅଛି, ସେ କାଦୁଅରେ ପୁରେଇକି ଫିରି ଗାଧେଇକି ଯିବ।
ଓ ଭାଇ, ମଜା। ଦେଖିପାରୁଥିବ କୋଉ ଟାଇପର ବସିକି ଯାଉଛନ୍ତି, ତାଙ୍କ ସହିତ ବି ମୁଁ ବି ଅଛି। ଓ ଭାଇ, ମୁଝେ ମାରୋ। ଏ ଚପଲ ଫସିଲା ନା? ଏ ଗୁରୁ, ତମେ ଏମିତି କାହିଁ କଲ? ଯାହାକି ରାମ ଭାଇ କହୁଛନ୍ତି ସକାଳୁ ଆସିବ, ପୁରା ବହୁତ ମଜା ଲାଗିବ। ସକାଳେ ବହୁତ ପୁରା ମାନେ ପଟା ଛାଡ଼ ହିଁ ହେଇଥିବ। ପୁରା ହରକେଶ ବଡ଼ ନା।
ଭଲ ଲାଗୁଛି। ଚପଲ ପିନ୍ଧିଲା।
ଆଜିର ଭିଡ଼ିଓକୁ ଆପଣମାନଙ୍କୁ welcome ଜଣାଉଛି। ଜୟ ଜଗନ୍ନାଥ। ଆଜି ଆମେ ସବୁ ସାଙ୍ଗ ହେଇକି ବାହାରି ଆସିଛୁ। ସେପଟେ ବିକାଶ ଭାଇ, ରାମ ଭାଇ ଆଉ ଏପଟେ ଗୁଡୁ ଭାଇ। ଆମେ ତିନି ଚାରି ଜଣ ଅଛୁ, ଯାହାକି ସାଙ୍ଗ ହେଇ ଯାଉଛୁ। ଆମର ଯେଉଁ ନଈ ଲାଗିଛି, ସମୁଦ୍ର ମହାନଦୀ ଯେଉଁ ଲାଗିଛି, ସେଇ କୂଳକୁ ଯିବୁ ଆଉ ରିଲ୍ସ କରିବୁ। ପ୍ଲସ୍ ତା ସହିତ ବି କିଛି ମାଛ ଫାଛ ଭାଇମାନେ ସମସ୍ତେ ଧରୁଥିବେ ନଈ କୂଳେ, ଦେଖିବା ପାଇଁ ବି ବହୁତ ଭଲ ଲାଗେ। ଆଉ ସେଇଟା ବି ଆପଣମାନଙ୍କୁ ଦେଖେଇ। ପ୍ଲିଜ୍ ସମସ୍ତେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁନି। ଏବେ ଆମେ ଯାଉଛୁ ଆଉ ଗାଡ଼ି ଫାଡ଼ି ରେଡ଼ି ହେଇଯାଇଛି। ଭାଇ ଆମର ପୁରା ରେଡ଼ି ହେଇ, ପୁରା ଜଏନ୍ ଚିକଣ ହେଇ, ସାବୁନ ମାରି, ସାମ୍ପୋ ମାରି ପୁରା ୱାଶ୍ କରି ବଢ଼ିଆ ଆସିଛନ୍ତି। ଚାଲନ୍ତୁ ଯିବା ସେଇଠି।
ଭାଇ ଆମର ସାବୁନ ପଇସାଟା ଦେଇଛନ୍ତି। ଗାଡି ଷ୍ଟାର୍ଟ କର।
ପୁରା ମାନେ ଓକେ ହବ ଆଜି।
ଆଜି ରିଲ୍ସ କରିବେ, ଯାହାକି କହୁଛନ୍ତି, ଯାହାକି କ୍ୟାମେରା ଟିକେ ବ୍ଲାକ୍ ମାର ଆଉ ଭଲସେ ଗାଧେଇକି ଆସିଛନ୍ତି। ସେଇଠି ଗଲା ପରେ ଆଉ କେହି ବି ଗାଧେଇବେ ପାଣିରେ। ଏଇ ବିକାଶ ଭାଇ ଆମର ପୁରା ଗାଡି ଚଲେଇ ଚଲେଇ ଯାଉଛନ୍ତି। ଓ ଭାଇ, ହିରୋ ହିରୋ। ଓ ହାତ ଛାଡ଼ିଦେଲେ ରେ ଭାଇ। ଜିନ୍ଦଗି 2 ଦିନ କେ ଲିଏ। ଭାଇ ଆମର ଗାଡି ଚଲାଉଛନ୍ତି, ମୁଁ ତାଙ୍କ ପଛରେ ବସିଛି। କି ଆମେ ବୁଲାବୁଲି କରୁଛୁ। ଏବେ ଦେଖିପାରୁଥିବ ଆଇସ୍କ୍ରିମ ଭାଇ ଆମର ଯାଉଛନ୍ତି ସେଇଠୁ। ଦେଖିବା ଆଇସ୍କ୍ରିମ ଗୋଟେ ଭାଇ ନା ରହିବେ। ଓ ହଁ, ଏ ଆଇସ୍କ୍ରିମ ଭାଇଙ୍କୁ ଆମେ ଅଟକେଇ ଦେଇଛୁ। ଏଇଠି କିଛି ଆଇସ୍କ୍ରିମ ଗୋଟାଟା ଖାଇବା। ଦେଖ, ଅଧିକା ବି ପଇସା ନାହିଁ ଭାଇ, ନର୍ମାଲି କିଛି ଆଇସ୍କ୍ରିମ ଖାଇବା।
ବ୍ଲଗ ଚାଲିଛି, ବ୍ଲଗ।
ଆଉ ଥରେ ପଡିଛି।
ମୁଁ ଆଗେ ନେବି, ମୁଁ ଆଗେ ନେବି, ମୁଁ ଆଗେ ଖାଇବି, ଯିଏ ଖାଅ।
ଗୋଟେ ଆଇସ୍କ୍ରିମ ଧରି ସାରିଲେଣି। ଏବେ ଆଇସ୍କ୍ରିମ ଖାଇଲା ପରେ ତାପରେ ଦେଖାଯିବ। ଭାଇ ଏବେ ଯିବ ବୋଲେ ନା, ତାଙ୍କୁ ପଇସାଟା ଦେଇଦେବା। ଆଗେ ଭାଇ ବହୁତ ଦୂର ଯିବେ ପଳେଇ, ସେ ଆମ ଲାଗି ଯିବେ ନା ରହିବେ? ପଇସା ଏଇଠି ଅଛି, ଭାଇ ତ ଦଉଛି, ସେଥିପାଇଁ ସରି। 100 ଟଙ୍କା ଅଛି ନା? ଦେଖିଲ, ବଢ଼ିଆ। ମୁଁ ଗଲି ବୋଧେ ଏକ୍ସଟ୍ରା ଏଥିରେ ଅଧିକା ଲାଗିବ ତ। ମୁଁ ଥଣ୍ଡା ଜିନିଷ ଅଧିକା କିଛି ଖାଏ ନା, ବାକି ପେଟଟା ବି ଭଲ ଲାଗୁନି, ଲାଷ୍ଟ ଶେଷରେ ଖାଇବାକୁ ପଡୁଛି। ଏବେ ଆଇସ୍କ୍ରିମ୍ ଖିଆ ସରିଗଲା। ବାଟରେ ଯାହାକି ଭାଇ ଦେଖାହେଲେ, ଭାଇଙ୍କ କତିରୁ ଆଇସ୍କ୍ରିମ୍ ଖାଇଦେଲୁ। ଏବେ ଆମେ ଜାଗା ଲୋକେସନ୍ ଉଣ୍ଡାଳୁଛୁ, କେଉଁ ଲୋକେସନ୍କୁ ଗଲେ ଭଲ ରିଲ୍ସ କରାଯିବ। ଭାଇ, ଡଙ୍ଗି ଫଙ୍ଗି ତ ସେ ସାମ୍ନାରେ ନାହିଁ। ଆମେ ଭାବୁଥିଲୁ ଯାଇକି ନଈରେ ଏଇ ପାଖରେ ଥିବ ଆଉ ବାଲି ପଠା ଶୁଖି ଯାଇଥିବ, କିନ୍ତୁ ସେସବୁ ନାହିଁ। ଡଙ୍ଗି କ'ଣ ହେଲା? ଓହୋ, ଏପଟରେ ଦେଖିବା ତ ବିକାଶ ଭାଇଙ୍କି ଦେଖ। ଓହୋ, ଆଇସ୍କ୍ରିମ୍ କଞ୍ଚା ଚୋବେଇ ଦଉଛି। ଯାହାକି ଥଣ୍ଡା ଜିନିଷ ବହୁତ ଦିନ ପରେ ଖାଉଛି ଆଜି ଆଇସ୍କ୍ରିମ୍।
ପୁଷ୍ପା ପୁଷ୍ପା।
ପୁଷ୍ପା ବା।
ପୁଷ୍ପା ନା, ଏଇଟା ହେଲା ଭାସ୍ପା, ଭାସ୍ପା।
ଝୁକେଗା ଝୁକେଗା ନାହିଁ।
ସରିଗଲାଣି। ଗୁଡୁ ଭାଇଙ୍କର ଜଲ୍ଦି ସରିଗଲା ଆଇସ୍କ୍ରିମ୍ ନୁହଁ?
ଶୋଷ ଥିଲା, ଶୋଷ।
ଆମ୍ବିଳା ଲାଗୁଛି।
ହଁ,
ଆମ୍ବିଳା ଲାଗୁଛି। ହଁ, ଏ ଆମ୍ବିଳା ଲାଗୁଛି।
ସତରେ ଲାଗୁଛି।
ଆମ୍ବିଳା କ'ଣ, ତାକୁ ଚୁଚୁମି ଖାଇଲେ ଆମ୍ବିଳା ଲାଗୁଛି, ଆଉ ଯଦି ସେମିତି ଖାଇଲେ ଜଣା ହଉନି କିଛି।
ଏ ସାଇଡ ଦିଅରେ।
ଭାଇରେ, ରଙ୍ଗ ସାଇଡ୍ ଯାଉଛି। ଯାଉଛି, ଅଧିକା ନୁହଁ, ଯୋଉଠି ଯାହା ବୁଲାବୁଲି କର, ଅଧିକା ନ ହଉ, ହାଲକା ଫୁଲକା ଖାଇବା ମଜା ଲାଗିବ।
ଚକୋଲେଟ ପାଇଗଲା ପରେ ଆମ୍ବିଳା ଲାଗୁଛି। ଚକୋଲେଟ ପାଇଗଲା ପରେ ଆମ୍ବିଳା ଲାଗୁଛି।
ଅଲଗା ଫ୍ଲେଭର ଲାଗୁଛି ନା? ହଁ, ତୋର ଯୋଉ ତା ଉପରେ ଯୋଉ କ୍ରିମ୍ ଥିଲା, ସେ କ୍ରିମ୍ ବି ସରେଇଦେଲୁ ନା?
ଆକୁ ଖାଇବା ଆମ୍ବିଳା ଲାଗୁଛି।
ଦେଖିପାରୁଛ, ଆଇସ୍କ୍ରିମ୍ ଖାଇସାରିଲା ପରେ ବିଲ ମଝିରେ ଆମେ ଗାଡ଼ି ପୁରେଇକି ନେଇକି ଯାଉଛୁ ଯାଇକି ନଈ କୂଳକୁ। ଓ ଭାଇ, ଡ୍ରାଇଭରଙ୍କୁ ମାନିବାକୁ ପଡ଼ିବ, ଯାହାକି ଡ୍ରାଇଭରଙ୍କ ମାନେ ସାହସ ଯୋଉ ଟାଇପର ଅଛି, ଯାହାକି ବଡି ଭିତରେ କିଛି ବି ମାନେ ଡର ନାହିଁ। ମୋ ହାର୍ଟ ବିଟ୍ ରାସ୍ତା।
ଫଟା ଫୁଟିବ ତୋ ଦରକାର। କୁଆଡ଼େ ଗଲା? ତାକୁ ଦେଖ ଟିକେ। ଓ ହୋ, ପାର୍କ ଟାଇପର ବୁଲୁଛନ୍ତି ନା, ବଢିଆ ଆଉ ନା।
ଆମେ
ସେପଟରେ କିଛି ନାହିଁ ନା। ତାଙ୍କ ଗାଡି ପୁରା 60+ ଚାଲିଛି।
ଆମେ ଯିବା ତାରେ।
ଏ ଭାଇରେ, କୋଉଠି ସ୍ଲିପ୍ କରିବ, ପୁଣି ଆମକୁ କିଏ ଉଠେଇବାକୁ ଆସିବ?
ପୁରେଇ ଜାଣି କୁଆଡେ।
ଏ ଡଙ୍ଗି କାଇଁ? ଆମେ ଯୋଉ ବାଟରେ ଆଇଲୁ କାଇଁ ସେ ଡଙ୍ଗି ଆଗରେ କୋଉଠି ରହିଲା? ଚାଲୁନା ସେଠି। ଏପଟେ ଚାଲ, ଚାଲ, ଚାଲ।
ଆମେ ଆଉଛୁ।
ଯାହାକି ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଲୋକେସନକୁ ଆମେ ବୁଲିବା ପାଇଁ ଆସିଛୁ। ଆଉ ଏଇ ଲୋକେସନ ପୁରା ନିଛାଟିଆ, ଯାହାକି ନଈ କୂଳ। ନଈ କୂଳକୁ ଯିବା ପାଇଁ ବହୁତ ସମୟ ଲାଗିବ, ଯାଇକି ଆହୁରି ଅଛି, କିନ୍ତୁ ଯୋଉ ପାଣି ଗରା ଅଛି ହାଲକା ଫୁଲକା ନା ମଝିରେ ମଝିରେ, ସେଇଟାକୁ କ୍ରସ୍ କରି ସେପଟକୁ ବି ଆମେ ଯିବୁ। ଆଉ ଏ ଜାଗା ପୁରା ନିଛାଟିଆ ଜାଗା। ମୁଁ କହୁଥିଲି ସେପଟରୁ ଆମେ ଗାଡ଼ିଟାକୁ ନେଇ ପଳେଇ ଆସିଥାନ୍ତୁ, ସେଇଠି ଡାଇରେକ୍ଟ ପଶିଲୁ। ସିଏ କହିଲା ଏପଟରେ କେଣେ ଚେଣେ କଲା। ଏବେ ଆମେ ସବୁ ଗାଡ଼ି ଫାଡ଼ି ରଖିଦେଇଛୁ। ଏଠି ଆମ ଗାଡ଼ି ରଖିଛୁ, ସେଠି ବିକାଶ ଭାଇଙ୍କ ଗାଡ଼ି ରହିଛି। ଆଉ ଏବେ ଦେଖିପାରୁଥିବ, ଆମେ ପାଣି ଭିତରେ ପଶିକିରି ସେପଟକୁ ଯିବୁ, ଯାହାକି ନଈ ଆଡ଼କୁ ଯିବୁ, ଯୋଉଠି ଅଛି ବାଲିପଠା। ସେଇଠି ସମସ୍ତେ ରିଲ୍ସ ଫିଲ୍ସ କରିବା ପାଇଁ ଆସନ୍ତି, ପୁଣି ଭଲ ଜାଗା। ଦେଖୁଛ କେତେ ପାଣି।
ମାଛ ଧରିବ।
ଓ ଭାଇ, ମାଛ! ଓ ବିକାଶକୁ ଦେଖିପାରୁଥିବ। କୋଉଠି ମାଛ? କି ମାଛ ଏଇ? ଓ ଭାଇ, ବିକାଶ ଭାଇ କହୁଛି ଏଇ ଯୋଉ ପାଣି ଅଛି, ଏଇ ପାଣିରେ ଚୁନା ମାଛ ଅଛି। ଦେଖିବେ ତ, ଏବେ ମୁଁ ପଶିକି ଯାଉଛି। ପାଣି ଏତେ ନାହିଁ, ହାଲକା ଚାଖେଣ୍ଡେ ଖଣ୍ଡେ ପାଣି ଅଛି। ପାଣି ଲୁଣି କି ମିଠା ଦେଖ, ଦୋକଚିଆ ପାଣି ଅଛି, ଲୁଣି ବି ଅଛି। ଆମ ଘର ପାଖରେ ଯାହାକି ମିଠା ରହୁଛି ଏଇ ସମୟରେ, ଏଠି ଲୁଣି ରହିଛି। ବିକାଶ ଭାଇ କଣ ଉପରେ ଚଢ଼ିକି ପଳେଇଲେ ସାଙ୍ଗେ ସାଙ୍ଗେ କାଦୁଅରେ।
ଚେଙ୍ଗାଟା।
ଏଇ ଅଲଗା ପ୍ରକାର ପିକନିକ ସ୍ପଟ ନା। କାଦୁଅ ଅଛି, କାଦୁଅ ନାହିଁ ବା କିଛି ନାହିଁ, ମାଡ଼ି ଚାଲ।
ନା।
ଏରା ପୁରା ପଡିଆ ପଡିଛି ନା ବିକାଶ? ହେରା ଯୋଉ ବାଦାମ ଲଗେଇବା ବଢିଆ ହବ। ଜାଗାରା ଦେଖିପାରୁଛ, ପୁରା ପଡିଆ ପଡିଛି।
ଏ ବିକାଶ, ତୁ ଜୟ ଶ୍ରୀରାମ ଟିକେ କହିଲୁ।
ବିକାଶ ଭାଇ ଗୋଟା କଣ କହିବେ? ହଉ, ଆମେ ଯାଉଛୁ ସେଇଠି ଯିବା, ସେଇଠି ଯିବା। ସେ ଭାଇ ଆମର କଣ କରୁଛନ୍ତି? ଘାସ କାଟୁଛନ୍ତି ନା? ହଁ।
ଜୟ ଶ୍ରୀରାମ। ମୁନ୍ନା ଭାଇ କହିଲା ଆମର ଏଠି ବାଦାମ ଚାଷ ହବ, ଆମେ ଗାଡିକି ନଈ ପହଁରେଇକି ଆଣିବୁ।
ଚାଷ, ବାଦାମ ଚାଷରେ ଗାଡି କଣ ହବ?
ଆଉ ହଳ କିଏ କରିବ?
ହଁ, ଗାଡି ପଳେଇ ଆସିବ, ଟ୍ରାକ୍ଟର ପଳେଇ ଆସିବ। ଟ୍ରାକ୍ଟର ଯୋଉ ଇଏ ଚକା ନା।
ଯାହା ବେଲେ ନଈ ପହଁରିକି ଆସିବ।
ହଁ, ଏଇଠି।
ସେ କଣ ନଈ ପହଁରିକି ଆସେ?
ହଁ, ଟ୍ରାକ୍ଟର ତାର ସାଇଲେନ୍ସରେ ପାଣି ନ ପଶିଲେ ପଳେଇ ଆସିବ।
ଏଇଟା ଯୋଉ ବାଲି ଯୋଉଠୁ ଇଏ
ନା, ଏଇଠି ନୁହଁ, ସେପଟୁ ଉଠାନ୍ତି ବାଲି। ଏଇ ସରଳି ଚଢେଇ ନା କଣ ବେ? ଏଇ ସାମ୍ନାରେ ଦେଖିପାରୁଥିବ କିଛି ଚଢେଇ ଅଛି। ଓ ଭାଇ, କି ଚଢେଇ, ସରଳି ନା? ଆମେ ଆଉ 5 ମିନିଟ୍ ନୁହଁ ତ କିଛି 2.5 ମିନିଟ୍ ଭିତରେ ଯାଇକି ଆମେ ନଈ ପାଖରେ ପହଞ୍ଚି। ଏଇଠି ଗୋଟେ ଥିଲା
କାଦୁଅରେ ପୁରେଇଲେ।
କୋଉ ବାଟରେ ବାଟ? ଆରେ ସେପଟରେ ବାଟ ନଥିବ।
ସେପଟରେ ବାଟ, ଏଇ ସେଇ ପାଣି ଭିତରେ ପଶି ବାହାରି ପଡିବା।
ଫାଇନାଲି ଆମେ ନଈ କୂଳରେ ପହଞ୍ଚିଗଲୁ। ଏଇଠି ନଈ ପାଖରେ ଅଛି, ସେପଟେ ବାଲିପଟାକୁ ଆମେ ଯାଉଛୁ। ବାଲିପଟାରେ କିଛି ଚଢେଇ ଅଛି।
ପୁରା ମଜା, ପୁରା ସି ବିଚ୍ ର ମଜା ଖାଲି।
ଯାହାକି ବିକାଶ ଭାଇ କହୁଛନ୍ତି ଯାହାକି ଏଇଟା ସମୁଦ୍ର କୂଳର ପୁରା ମଜା ଲାଗୁଛି।
ଟିକେ ସନ୍ଧ୍ୟା ବେଳ ହେଇଗଲା।
ଯେମିତି ସମୁଦ୍ର କୂଳକୁ ଗଲେ ଯେମିତି ମଜା ଲାଗେ, ସେ ସେଇ ଟାଇପ୍ର ଲାଗୁଛି। ସେପଟରେ ତ ବାଟ ନାହିଁ, ଏପଟେ ପଶି ପଳେଇବା ନା କଣ?
ସେଇଠି ବାଟ ଅଛି, ସେଇ ପାଣି ପାଣି ପଡିବା।
ଓ, ଆମେ ଭୁଲ କଲୁ ନୁହଁ, ସେପଟରେ ବୁଲିକି ଆସିଥିଲେ, ଏପଟରେ ସାଇଡରେ ଆସ, ଏପଟେ ସାଇଡରେ ଯାଇ ସେପଟେ ବୁଲିକି ପଳେଇ ଆସ। ସେପଟେ ନା ସେପଟରେ ସେମ୍, ସେଇ ସେମ୍ ରେ, ସେଇ ସେମ୍। ସମସ୍ତେ ଦେଖିପାରୁଥିବ କୋଉ ଟାଇପ୍ର ବସିକି ଯାଉଛନ୍ତି, ତାଙ୍କ ସହିତ ବି ମୁଁ ବି ଅଛି। ଓ ଭାଇ, ମୁଝେ ମାରୋ। ଯାହାକି ଚପଲ ପିନ୍ଧି ପଳଉଛ। ଓ ଭାଇରେ, ତମମାନଙ୍କୁ ମାନିବାକୁ ପଡ଼ିବ। ଚପଲ ପିନ୍ଧି ଗଲେ ସେଇ ଚପଲ ଧୋଇବାକୁ ପଡ଼ିବ। ମୁଁ ଚପଲ ଖୋଲି ଦଉଛି।
ଚପଲ ଥୋଇକି ମୁଣ୍ଡ ଉପରେ ଥୋଇ ଥୋଇ ଯିବି। ଦେଖ ଫସିଲେ, ଏ ଦେଖ, ଏ ଚପଲ ଫସିଲା ନା। ଏ ଗୁରୁ ତମେ ଏମିତି କାହିଁ କଲ? ଓ, ଆଉଟା ପାଉନି, ଆଗରେ ଚପଲ ତାର ପାଉନି। ଏପଟରେ ଦେଖିପାରୁ ତ ରାମ ଭାଇଙ୍କ ଚପଲ ଆଗରେ ଗୋଟେ, ପଛରେ ଗୋଟେ କୋଉଠି। ଓ, ସେପଟରେ ଗୁଡୁ ଭାଇ ପୁରା ଫାଷ୍ଟରେ ପଡିଲେ। ଓ, ତାକୁ ଦେଖ, ସିଏ କଣ ଏ ସେ ପୁନେଇ କାହିଁ ନଉଛି ନା କଣ?
ଆଉ ବାଲିରେ କଣ ବସିଛି?
ଏପଟରେ ରାମ ଭାଇଙ୍କ ଚପଲ ବସେଇଛି, ଏପଟରେ ଦେଖ ତ, ଯେତେ ଯାହା ହେଲେ ତମ ମୁନା ଭାଇ ନା ସବୁଠାରୁ ଆଗେ। ଯାହାକି ମୁଁ ତାଙ୍କ ଚପଲ ଗଳିବା ପୂର୍ବରୁ ମୁଁ ଚପଲ ଟେକି ଟେକି ପଳେଇଛି। ମୋ ପେଟ ପୁରା କାଦୁଅ ହେଇଯାଇଛି, ଅବସ୍ଥା ପୁରା ବାହାର ବାଜିଗଲା ରେ। ବିକାଶ ଭାଇ, ପୁରା ଅବସ୍ଥା ଦେଖିପାରୁଥିବ, ଇଏ ବାଲି ପେଣ୍ଟର ଅବସ୍ଥା କଣ। ଯାହାକି ସମସ୍ତଙ୍କର ଯାହାକି କିଛି ନା କିଛି ଘଟିଛି, ଆଉ ଘଟି ଆଉ କଣ କରିବା।
ଆହୁରି କାଦୁଅରେ ପଡୁଛି।
ଆଉ କଣ କରିବୁ, କାଦୁଅ ତ ହେଇଗଲା, ଆଉ କଣ କରିବୁ। ଏ ପୁରା ନଈ କୂଳ ପାଖରେ ଆସି ପହଞ୍ଚି ଯାଇଛି ପାଣି। ଏବେ ପାଣିକୁ ଟଚ୍ କରିବି, ଯାହାକି ମାନେ ଡ୍ରିମ୍ ଥିଲା କେବେ ଏଇଠି ଆସିବି ବୋଲି ବହୁତ ଦିନରୁ ଭାବିଥିଲି, କିନ୍ତୁ କେବେ ଆସିନଥିଲି, କିନ୍ତୁ ଆଜି ଆସିଯାଇଛି। ଏବେ ନଈ କୂଳକୁ ଯାଉଛି, ଯାହାକି ପାଣି ବି ଟେଷ୍ଟ କରିବା, ପାଣି କୋଉ ଟାଇପର ପାଣି। ଲୁଣି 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 ପାଣି ଅଛି, ସମୁଦ୍ର ଯାହା କହିଲେ ଚଳେ, ସମୁଦ୍ର ପରିକା। ଏବେ ସମସ୍ତେ ଦେଖିବ ଯୋଉ ଗାଈ ଗୁହାଳରେ ଯେମିତି ଗାଈ ପରିଷ୍କାର ହୁଅନ୍ତି, ସେ ସେଇ ଟାଇପର ଚପଲ ସବୁ ଧୋଉଛନ୍ତି। ଆଉ ଏପଟରେ ଭାଇଙ୍କର ଆଗେ ଆଗେ ସରିଯାଇଛି। ବାଲି ଗୁରା ଦବି ଯାଉଛି ନା। ବିକାଶ ଭାଇ, କଣ ହେଲା? You are ready? ଭାଇ, ଜୋତା ବୋହିବାକୁ ଆସିଥିଲ? ଜୋତା ବୋହିବାକୁ ଆସିଥିଲ ନା କଣ?
ଗୋଟେ କଥା କହିବି ହଁ ଭାଇ, ଯଦି ସକାଳୁ ଆସନ୍ତା ତ କାଦୁଅ ହେଇଥିଲେ ମତେ ଗାଧେଇ ପଡିଥାନ୍ତି। ସନ୍ଧ୍ୟା ବେଳଟା ଆସ, ଆମେ କଣ କରିବୁ ଭାଇ, ମରିବୁ।
ଚାଲ ସେଇପଟେ ଯିବା, ସେଇପଟରେ ଭଲ ଜାଗା ଅଛି। ମୋରି ସେ ଅବସ୍ଥା।
ନବା ଦିଟା ସର୍ଟ ନବା।
ହଁ, ବ୍ଲଗ କରିବା, ଏଇ ରିଲ୍ସ କରିବା। ଏବେ ଆମେ ଗୋଟେ ଖଣ୍ଡେ ରିଲ୍ସ କରିବୁ, ତାପରେ ପଳେଇବୁ। ଯାଇକି ରାତି ବି ହେଇଗଲାଣି। ସମୁଦ୍ର ବଢିଆ। ଏଇଠି ମାଟି ଟାଣ ଅଛି, ମାଟି ଏଇପଟେ ଟାଣ। ସବୁ କାଦୁଅ ହେଲା, ଜୋତା ହେଇଗଲେ। ଆରେ ମୋ ଗାଡିକି ଅନେକ ଲକ୍ଷ୍ୟ କରିଥ, ଗାଡିର ଚାବି ଆମେ ଛାଡ଼ି ଦେଇକି ପଳେଇ ଯାଇଛୁ ଭୁଲ। ଏବେ ଆମର ବିକାଶ ଭାଇ କିଛି କହିବାକୁ ଚାହୁଁଛନ୍ତି, ତାଙ୍କୁ କହିବାକୁ ସୁଯୋଗ ମିଳିଛି, ଆମେ ବହୁତ ଖୁସି ହଉଛୁ।
ଜୟ ଶ୍ରୀରାମ। ଭଲ ବାଟ କହି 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 କାଦୁଅରେ ପୁରେଇ ଦେଲେ, ସମସ୍ତେ ଆସି ବାଲିରେ ଥୋଇ ଯାଉଛନ୍ତି। ଆଉ ଗୋଟେ କାଦୁଅ ମାଦୁଅ ହେଇ
ହଁ ଭାଇ, ସେପଟେ ରିଲ୍ସ ଚାଲିଛି, ଯାହାକି ଭାଇ ଆମର କ୍ୟାମେରା ଧରି ପୁରା ରେଡି ହେଇଗଲେ। ରେଡି। ମହାନଦୀ କୂଳରେ ଯୋଉ କଙ୍କଡା ଥାଏ, ନାଲି ନାଲି କଙ୍କଡା, ସେଇ କଙ୍କଡା ଏବେ ଆମେ ତମକୁ ଧରିକି ଦେଖଉଛୁ। ବିକାଶ ଭାଇ ଧରିବା ପାଇଁ ପୁରା ତୟାର ହେଇଗଲେ। ଏଇ ସେମିତି ଧର, ମୁଠା ଖଣ୍ଡେ ବାଲି ଧର, ତା ଉପରୁ ଛିଞ୍ଚି ଦବୁ, ସେ ଗାତ ପୁରା ଇଏ ହେଇଯିବ, ବୁଜି ହେଇଯିବ, ସେ ଧରି ହେଇଯିବ। ଓ, ସେପଟରେ କଙ୍କଡା, ବହୁତ ସାରା କଙ୍କଡା ସେପଟେ, ବଡ ବଡ, ବଡ ବଡ କଙ୍କଡା। ହଁ, ବାଲି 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 ମୁଠାଇ, ବାଲି ମୁଠାଇ ନିଅ। ଓ, ଯାହାକି ସେମାନେ ଯାଉଛନ୍ତି ଧରିବା ପାଇଁ। ଧରି ହବ? ଇଏ ଧରି ହବନି, ବାଲି ମୁଠାଇ ଧର, ବାଲି ମୁଠାଇ ଧର, ସାଇଁକିନା ଜିନିଷ। ଏଇଠି କେତେ ବଡ ଖୋଳିଛନ୍ତି, ବହୁତ ବଡ କଙ୍କଡା ହେଇତ। ସେପଟରେ ରାମ ଭାଇ ଖୋଳିଲେ କଣ ପାଇବ କି?
ଆଉ କଣ ପାଇବ?
ଆଡକୁ ଟାଣ ବାଲି ଦବୁନି।
ହଁ, ଇଆଡକୁ ତ ସେ ଆଗରେ ଆଗରେ ବହୁତ ସାରା କଙ୍କଡା, ଆଗରେ ବହୁତ ସାରା କଙ୍କଡା। ଆରେ ୟାର, ଇଏ କାଁ ରାକ୍ସନ ରାକ୍ସନ କଲାଣି। କଙ୍କଡା ଧରିବା ପାଇଁ ଆଇଛି, ଆମେ ମୁଣ୍ଡାଳୁଛୁ।
କଙ୍କଡା ଏଇଠି ମାଛ।
କଙ୍କଡା ଧ ବା। ମାନେ ରାମ ସେତୁ ବନ୍ଧ ନା କଣ? ଇଏ ରାସ୍ତା ଦେଖିପାରୁଥିବ, ଏ ରାସ୍ତା ଅଛି, ପାଣି ଚାଲୁଛି ହାଲକା ହାଲକା, ରାସ୍ତା ଅଛି।
ଚାଲୁଥିବ ଲାଜୁରା।
ଓ।
ଆମେ ଯାଇଥିଲୁ, ଆମେ
ଅଲରେଡି ଆମେ ପାଣି ମଝିରେ ଅଛୁ, ପାଣି ମଝିରେ ଅଛି। ଏ ନଈ ମଝିରେ ପୁରା ବାଲି ସ୍ଲୋପ ଅଛି, ପୁରା ବାଲି ବି ମାନେ ସେପଟୁ ଗଲେ ଖାଲ, ଏଇ ମଝିରେ ମଝିରେ ଖାଲି ବାଲି ରହିଛି। ହଁ।
ପୁରା ସେ ଯାଏଁ କିନ୍ତୁ ଲାଗିଯିବ ଗାଡ଼ି। ଆମେ ଆଗରୁ ଆସୁଛୁ ଯେତେବେଳେ ସକାଳୁ।
ଅଛି, ସେ ଯାକେ ଅଛି, କେତେ ଦୂର ପର୍ଯ୍ୟନ୍ତ ଅଛି, ମଝି ପର୍ଯ୍ୟନ୍ତ ଜଣା ଯାଉନି।
ଆଉ ବାଲି ଦେଖ।
ବାଲି ଦେଖାଯାଉନି। ଆମେ ନଈ ମଝିରେ ଛିଡା ହେଇଛୁ। ଯିଏ କହିବ ଆମେ ନଈ ମଝିରେ ଛିଡା ହେଇଛୁ। ଯୋଉ ପଟେ ଉଞ୍ଚା ଥିବ ସେଇପଟେ ଯିବା।
ସକାଳୁ ଆସିବ, ମଜା ପୁରା ଅଲଗା।
ହଁ, ଯାହାକି ରାମ ଭାଇ କହୁଛନ୍ତି ସକାଳୁ ଆସିବ, ପୁରା ବହୁତ ମଜା ଲାଗିବ। ସକାଳେ ବହୁତ ପୁରା ମାନେ ପଟା ଛାଡ଼ ହିଁ ହେଇଥିବ। ଛାଡ଼ରେ ମାନେ ସବୁ ବାଲି ମାନେ ହାଇଟ୍ ହିଁ ରହିଥିବ, ପାଣି ସବୁ ଖସି ଯାଇଥିବ ତଳୁ। ଏପଟରେ ସିନେମାଟିକ୍ ରିଲ୍ସ ଚାଲିଲାଣି। ଏବେ ଆମେ ଘରକୁ ଫେରୁଛୁ, ଯାହାକି ବହୁତ ସାରା ରିଲ୍ସ ଫିଲ୍ସ କରିକି ସବୁ କମ୍ପ୍ଲିଟ୍ କରି ଆମେ ଘରକୁ ଫେରୁଛୁ। ଦେଖିପାରୁଥିବ, ଯୋଉ ପଟରେ ପଶିକି ଯାଇଥିଲୁ ସେଇ ପଟରେ ନୁହଁ, ଆଉ ଅଲଗା ବାଟ ଦେଇକି ଆସିଲୁ। ବିକାଶ ଭାଇଙ୍କ ଦେଖ ରୁଟ୍ ମ୍ୟାନେଜର, ତାଙ୍କର ପର ମୁହୂର୍ତ୍ତରେ ରୁଟ୍ ଚେଞ୍ଜ କରୁଛନ୍ତି। ସେପଟେ ଆସିଲା ବେଳେ ସେପଟରେ ଆସିଥିଲୁ, ଗଲାବେଳେ ପୁଣି ଏପଟରେ ଯାଉଛୁ। ଭାଇ, କୋଉ ପଟରେ କ'ଣ ନେଇ ପଡୁଛୁ? ସେପଟରେ ଶୁଖିଲା ଥିଲା ନା କ'ଣ? ଆରେ ଦେଖ ବା, ଯୋଉଠି ପଶୁଥିଲୁ ସେଇଠି ବସି ଯା, ଧୋଇକି ଯା, ଧୋଇକି ଡବଲ ପାସ୍ କରିବାକୁ ପଡ଼ିବ ବା। ଆରେ ବାବା, କ୍ୟା କରବା? ହଁ।
ଏରା କଣ ଲାଗେ ନା?
ହଁ।
ମୁନା ଭାଇ।
ହଁ।
ଏରା କଣ ଲାଗେ?
ନା, ଲାଗେ ନା ଏମିତି।
ଟ୍ରାକ୍ଟର
ସେମିତି ହେଇଯାଇଛି ଆଉ।
ପଳେଇ।
ଆମେ ଜଙ୍ଗଲରେ ପଶି ପୁଣି ଚାଲିଲୁ। ଚପଲ ପିନ୍ଧି ଯାଇ ହଉଛି? ଓହୋ, ମୁଁ କହିଲି ଚପଲ ପିନ୍ଧି ଯାଇ ହଉନି। ଏ ସମସ୍ତେ ପିନ୍ଧିକି ଚପଲ ଯାଉଛୁ। ଇଏ ହେଲା ସମୁଦ୍ର ଟାଇପର କିଛି।
ରକେଟ ଇଏ ଗୋଡ଼।
ଏଟା ହରକେଶ ବଡ଼ ନା କଣ?
ଭଲ ଲାଗୁଛି। ଚପଲ ପିନ୍ଧି
ମଜା ଆଜ୍ଞା।
ମଜା ଆଜ୍ଞା, ମଜା, ରାଜାକୁ ମଜା ଆଜ୍ଞା। କେତେ ମେହନତ।
ଚେଙ୍ଗା ଭାଇ ହୋ, କେତେ ଆଡେ ଗଲ?
ଚେଙ୍ଗା ଭାଇ ଆମର ଆଗରେ ପଳେଇଲେ।
ଚେଙ୍ଗା ଭାଇ ଆମର ପୁରା।
ଜୟ ଶ୍ରୀରାମ। ଫିରି ନବି ସେ କାଦୁଅରେ ପୁରେଇ ଫିରି ଗାଧେଇକି ଯିବୁ।
ଓ ଭାଇ, मजा आ गया तो नहाने के लिए।
କହିଲ।
ଆଉ ଅଳ୍ପ ବାଟ ଅଛି ଗାଡ଼ି ନା। ମାଛ, ମାଛ କୋଉଠି କହିଲେ? ହଁ, ମାଛ।
କଙ୍କଡ଼ା ପଳେଇଲା।
ଓ, ସେପଟେ କଙ୍କଡ଼ା ପଳେଇଲେ। ଛୋଟ ଛୋଟ କଙ୍କଡ଼ା ନା?
କୁଆଡ଼େ ମିଶିଗଲା।
ମିଶିଗଲା, ଦେଖାଯାଉନି। ସେ ଗାଡ଼ିରେ, ଏଇ ଗାଡ଼ିରେ ଆମେ ଚାବି ଛାଡ଼ି ଦେଇ ପଳେଇଥିଲୁ। ଏ ଚାବି ଉଣ୍ଡାଳୁ, ଯଦି ଚାବି ନଥିବ ଏଇଠି ବସି କାନ୍ଦିବୁ। ଆଉ ସେପଟରେ ବିକାଶ ଭାଇ ଦେଖୁଛନ୍ତି। ଚାବି ଅଛି?
ନାହିଁ।
ହାକ୍।
ତମେ ଚାବି ଆଣିନ, ଗାଡି ଆଣିଛ, ଚାବି ଆଣିନ।
ହେ, ଚାବି ଅଛି ଟି?
ନାଇଁ।
ହଁ, ଚାବି।
ଗାଡି ଆଣିଛ, ଚାବି ଆଣିନ।
ହଁ, ଚାବି ଅଛି। ଯାହା ହଉ, ଭାଗ୍ୟ ଭଲ, ଯାହାକି ଆମେ ଗଲାବେଳେ ଚାବି ଛାଡ଼ି ଦେଇ ପଳେଇଥିଲୁ, ଗାଡ଼ିରେ ପଳେଇଥିଲୁ, ଯାହାକି ଭଲ ଲୋକ କିଏ ନେଇନାହାନ୍ତି। ଆମ ଭାଗ୍ୟଟା ଭଲ। ଏଇପଟେ ଉଠା, ସିଧା ପଳେଇବା। ଗାଡ଼ି ସବୁ ଠିକଠାକ ଅଛି? ତେଲ ଫେଲ କିଏ ଗାଳି ନାହାନ୍ତି ତ? ଚାଲ, ଏବେ ବସିକି ଜଲ୍ଦି ଘର। ସେପଟେ କାଇଁ ଯାଉଛ? ହଁ, ଆସ, ଆସ।